ଓଡ଼ିଶା ସମାଚାରକୁ ସ୍ୱାଗତ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଶିଷ୍ଟ ରାଜନେତା ଅର୍ଜୁନ ଚରଣ ସେଠୀଙ୍କ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। କିଛିଦିନ ଧରି ସେ ଅସୁସ୍ଥ ଥିଲେ। ଭଦ୍ରକରୁ 8 ଥର ପାଇଁ ଏମ୍ପି ଓ ଦୁଇଥର ଏମ୍ଏଲ୍ଏ ହୋଇଥିଲେ। ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ଜଳସମ୍ପଦ ମନ୍ତ୍ରୀ ହୋଇଥିଲେ। ଏପରି ଏକ ବର୍ଷିୟାନ ରାଜନେତାଙ୍କ ଦେହାନ୍ତରେ ସାରା ଭଦ୍ରକରେ ଶୋକଛାୟା ଖେଳିଯାଇଛି। ଭଦ୍ରକରୁ ପ୍ରତିନିଧି କମଳ ଲୋଚନ ପଣ୍ଡା, ଓଡ଼ିଶା ସମାଚାର।